ସାଇକୋଲୋଜି କହିଥାଏ, ସେକ୍ସ କରିବା ସମୟରେ ମହିଳାମାନଙ୍କର ସନ୍ଥକୁ ଦବାଇବା ଅପେକ୍ଷା ଆଉଁସିବା ଦ୍ୱାରା ତାଙ୍କୁ ଅଧିକ ମଜା ଆସିଥାଏ ଓ ଆପଣଙ୍କ ପ୍ରତି ତାଙ୍କ ଭଲ ପାଇବା ଆହୁରି ବଢ଼ି ଯାଇଥାଏ। ସାଇକୋଲୋଜି କହିବା ଅନୁସାରେ, ଯେଉଁ ଝିଅମାନେ ବିବାହ ପୂର୍ବରୁ କିସ୍ କରିଥାନ୍ତି, ତେବେ ସେମାନେ ବିବାହ ପରେ କିସ୍ କରିବାକୁ ଲାଜ କରନ୍ତି ନାହିଁ। ମନୋବିଜ୍ଞାନ କହିଥାଏ ଯେ ଯେତେବେଳେ ଆପଣ କାହାର ଅତି ନିଜର ହୋଇଯାଆନ୍ତି, ତେବେ ତାଙ୍କ ଦ୍ୱାରା ପଠାଯାଇଥିବା ମେସେଜ ବି ଆପଣଙ୍କୁ ତାଙ୍କର ଆବାଜ ଭଳି ଶୁଣାଯାଇଥାଏ। ସାଇକୋଲୋଜି କହିବା ଅନୁସାରେ, ପ୍ରେମରେ ପଡ଼ିଥିବା ବ୍ୟକ୍ତି ନିଜ କାମରେ ପୁରା ଧ୍ୟାନ ଦେଇପାରିନଥାଏ, ଯାହାଦ୍ୱାରା ତାଙ୍କ କାମ କରିବାର କ୍ଷମତା ପ୍ରଭାବିତ ହୋଇଥାଏ। ମନୋବିଜ୍ଞାନ କହିବା ଅନୁସାରେ, ଯେଉଁ ଯୋଡ଼ିମାନଙ୍କର ଅନେକ ଅଭ୍ୟାସ ପରସ୍ପର ମଧ୍ୟରେ ଅଧିକ ମିଶିଥାଏ, ତେବେ ସେମାନଙ୍କର ସମ୍ପର୍କ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିନଥାଏ। ସାଇକୋଲୋଜି କହିବା ଅନୁସାରେ, ଯେତେବେଳେ କୌଣସି ଏକ ବ୍ୟକ୍ତିକୁ କଷ୍ଟ ଅନୁଭବ ହୋଇଥାଏ ଓ ସେହି ସମୟରେ ଯଦି ସେ ନିଜ ପ୍ରେମୀ ବା ପ୍ରେମିକାର ଫଟୋ ଦେଖୁଥାଏ, ତେବେ ତାହାର କଷ୍ଟ ଅଧିକ ମାତ୍ରାରେ କମ ହୋଇଯାଇଥାଏ। ସାଇକୋଲୋଜି କହିବା ଅନୁସାରେ, ଯେଉଁ ଲୋକମାନେ ଜଲ୍ଦି ଲାଜେଇ ଯାଇଥାନ୍ତି, ସେମାନେ ଅଧିକ ଦୟାଳୁ ଓ ବିଶ୍ୱାସୀ ହୋଇଯାଇଥାନ୍ତି। ମନୋବିଜ୍ଞାନ କହିଥାଏ ଯେ ଯଦି ଆପଣ ଜୀବନରେ କୌଣସି ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛନ୍ତି, ତେବେ ସେ ଲକ୍ଷ୍ୟ ବିଷୟରେ ସେତେଦିନ ପର୍ଯ୍ୟନ୍ତ କାହାକୁ କୁହନ୍ତୁ ନାହିଁ, ଯେତେଦିନ ପର୍ଯ୍ୟନ୍ତ ଆପଣ ସେ ଲକ୍ଷ୍ୟକୁ ହାସଲ ନ କରିଛନ୍ତି। ସାଇକୋଲୋଜି କହିଥାଏ, ଯେଉଁ ବ୍ୟକ୍ତି କୁଆ ଭଳି ଚତୁର ହୋଇଥାଏ, ସେ କେବେ ବି ଅଧିକ କଥା କହିବା ପାଇଁ ପସନ୍ଦ କରିନଥାନ୍ତି। ସେ ସବୁବେଳେ ନୀରବ ରହିବା ପାଇଁ ପସନ୍ଦ କରିଥାନ୍ତି। ସାଇକୋଲୋଜି କହିଥାଏ ଯେ 40 ବର୍ଷରୁ ଅଧିକ ମହିଳାମାନଙ୍କର ଯୋନିକୁ ଓଠ ଅପେକ୍ଷା ଜିଭରେ ସ୍ପର୍ଶ ଦେବା ଦ୍ୱାରା ସେମାନେ ସବୁଠାରୁ ଅଧିକ ଉତ୍ତେଜିତ ହୋଇଯାଇଥାନ୍ତି। ମନୋବିଜ୍ଞାନ କହିବା ଅନୁସାରେ, ପୁରୁଷମାନେ ମହିଳାମାନଙ୍କୁ ଛାତିରେ କୋଳେଇ ସେତିକି ଆନନ୍ଦ ଅନୁଭବ କରିଥାନ୍ତି, ଯେତିକି ମହିଳାମାନେ କରିଥାନ୍ତି। ଯଦି ପୁରୁଷ ମହିଳାଙ୍କ ସହିତ ଦିନରେ ଶାରୀରିକ ସମ୍ପର୍କ ବନାନ୍ତି, ତେବେ ତାଙ୍କ ମନ ଚଞ୍ଚଳ ରହିଥାଏ ଓ ମହିଳାଙ୍କ ମନ ବି ଚଞ୍ଚଳ ହୋଇଯାଇଥାଏ। ଏକ ରିସର୍ଚ୍ଚ ଅନୁସାରେ, ଯଦି ଆପଣ ପ୍ରତିଦିନ କେବଳ ରସୁଣରୁ 4ରୁ 5 ପାଖୁଡ଼ା ଚୋବେଇ ଖାଆନ୍ତି, ତେବେ ଆପଣଙ୍କ ଗୁପ୍ତାଙ୍ଗ ସମାଗମ କରିବା ସମୟରେ କେବେ ବି ଶୋଇବାର ନାମ ନେବ ନାହିଁ। ଦୁନିଆରେ ରହିବା ପାଇଁ ସବୁଠାରୁ ଭଲ ଜାଗା ହେଉଛି କାହା ହୃଦୟରେ ରୁହନ୍ତୁ। ଯଦି ଆପଣ କୌଣସି ମହିଳା ଭିତରେ ଉତ୍ତେଜନା ଜାଗ୍ରତ କରି ସମାଗମ ନ କରି ଛାଡ଼ି ଦିଅନ୍ତି, ତେବେ ସେହି ମହିଳା ଆପଣଙ୍କୁ ନିଜର ଶତ୍ରୁ ବୋଲି ମାନି ନେଇଥାଏ। ଯଦି କେହି ଆପଣଙ୍କୁ ଅଣଦେଖା କରିବାକୁ ଲାଗିଯାଆନ୍ତି, ତେବେ ଗୋଟେ କଥା ମନେ ରଖନ୍ତୁ, ଆପଣ ଚୁପ୍ ହୋଇ ତାଙ୍କ ଜୀବନରେ ଦୂରେଇ ଯାଆନ୍ତୁ। Thank you for watching this video. Please subscribe now.